ଏ ଯେଉଁ ଶକ୍ତିଶାଳୀ ଶବ୍ଦଟିକୁ ମୁଁ ଆପଣଙ୍କ ସହ ଆଜି ସେୟାର କରୁଛି, ଏହା ଏକ ଏକାକ୍ଷର ବୀଜ ମନ୍ତ୍ର ଅଟେ। ଏହାକୁ ଯେତେବେଳେ ଆପଣ ନିଜର ସ୍ନାନ ପାଣିରେ ଅଙ୍ଗୁଳି ସାହାଯ୍ୟରେ ଲେଖିକିରି ସେଇଥିରେ ସ୍ନାନ କରୁଛନ୍ତି, ସେତେବେଳେ ଆପଣଙ୍କ ପାଖକୁ ଅନେକ ଦିବ୍ୟ ଅଦୃଶ୍ୟ ଶକ୍ତିମାନେ ଆସିଥାନ୍ତି। ଆପଣଙ୍କର ସକଳ ସର୍ବମଙ୍ଗଳ ଇଚ୍ଛା ପ୍ରାପ୍ତିର ଏକ ଅପୂର୍ବ ସୁଯୋଗ ସୃଷ୍ଟି ହୁଏ, ଯାହାଫଳରେ କି ଆପଣମାନଙ୍କ ଜୀବନରେ ସୁଖ, ସମୃଦ୍ଧି, ଧନ ଧାନ୍ୟରେ ପରିପୂର୍ଣ୍ଣ ହୁଏ। ଆପଣ ଯେତେବେଳେ ଯେଉଁ ବସ୍ତୁ ବା ବ୍ୟକ୍ତିକୁ ପାଇବା ପାଇଁ ଚାହାନ୍ତି, ସେତେବେଳେ ତାହା ଆପଣଙ୍କୁ ଆପଣା ଛାଏଁ ପ୍ରାପ୍ତ ହୋଇଥାଏ। ଆପଣମାନଙ୍କର ଶରୀରରେ ଏକ ସ୍ୱତନ୍ତ୍ର ସମ୍ମୋହନ ବଶୀକରଣର ଶକ୍ତି ଉତ୍ପନ୍ନ କରିଥାଏ। ଏହି ଶବ୍ଦରେ ଆପଣମାନଙ୍କର ମନୋନିବେଶ ଘଟିଲେ କ୍ରମାନ୍ୱୟରେ ଆପଣଙ୍କର ଏକ ବହୁ ପ୍ରଭାବଶାଳୀ ମର୍ଯ୍ୟାଦା ସମ୍ପନ୍ନ ବ୍ୟକ୍ତିତ୍ୱ ଆପଣଙ୍କୁ ପ୍ରାପ୍ତ ହେବାକୁ ଲାଗେ, ଯାହାଫଳରେ କି ଆପଣଙ୍କର ସମାଜରେ ଏକ ସ୍ୱତନ୍ତ୍ର ସ୍ଥାନ ବାରି ହୋଇପଡ଼େ। କୋଟିଏ ଜନତାଙ୍କ ମଧ୍ୟରେ ଆପଣଙ୍କର ସ୍ଥିତି ହଠାତ୍ ଜାଣି ହୁଏ। ଆପଣଙ୍କର ପ୍ରତ୍ୟେକ କଥାର ଏକ ସ୍ୱତନ୍ତ୍ର ଗୁରୁତ୍ୱ ଲୋକମାନଙ୍କ ପାଖରେ ରହେ। ଲକ୍ଷ ଜପତପରେ ଯେତିକି ଫଳପ୍ରାପ୍ତି ନ ହୋଇଥାଏ, ଏହି ସରଳ ବୀଜ ମନ୍ତ୍ରର ବ୍ୟବହାର ଦ୍ୱାରା ତାହା ସମ୍ଭବ ହୋଇଥାଏ। ଯେଉଁ ନାସ୍ତିକମାନେ ଏସବୁକୁ ଅନ୍ଧବିଶ୍ୱାସ ମନେ କରନ୍ତି, ମନଗଢ଼ା କାହାଣୀ ବୋଲି ଭାବନ୍ତି, ସେମାନେ ସର୍ବାଦୌ ଏହାକୁ ଚେଷ୍ଟା କରିବା ଉଚିତ। ଏହି କ୍ରିୟା ଦ୍ୱାରା ଅନେକ ଆସ୍ତିକ ସୃଷ୍ଟି ହୋଇପାରିଥାନ୍ତି। ଏହି ସହଜ କ୍ରିୟାଟି ଦ୍ୱାରା କିଭଳି ସମସ୍ତ ସୁଖ, ସ୍ୱାଚ୍ଛନ୍ଦ୍ୟ, ସମୃଦ୍ଧି ଆଣିପାରିବେ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଯେତେବେଳେ କୌଣସି ବ୍ୟକ୍ତି ଉପରେ ମଙ୍ଗଳ ଗ୍ରହ ଏବଂ ରାହୁ ଗ୍ରହର ଦୁଷ୍ପ୍ରଭାବ ଚାଲିଥାଏ, ସେତେବେଳେ ସେ ବ୍ୟକ୍ତିର ନାହିଁ ନଥିବା ଦୁର୍ଦ୍ଦଶା ପରିଲକ୍ଷିତ ହୁଏ। ଏହି ଦୁଇ ଗ୍ରହ ଯେତେବେଳେ କୌଣସି ବ୍ୟକ୍ତି ଉପରେ ଖୁସ୍ ଥାଆନ୍ତି, ତାଙ୍କର ସୁପ୍ରଭାବ ପଡୁଥାଏ, ସେତେବେଳେ ବ୍ୟକ୍ତିର ନାହିଁ ନଥିବା ଉନ୍ନତି ହୁଏ। ସଟ୍ଟା, ଲଟେରୀ ଏଇଭଳି କ୍ଷେତ୍ରରେ ତାଙ୍କୁ ଅଚାନକ ଧନ ପ୍ରାପ୍ତି ଘଟିଥାଏ। ସବୁଆଡ଼ୁ ଅର୍ଥ ଆଗମନ ଘଟିଥାଏ। ସମାଜରେ ଏକ ସ୍ୱତନ୍ତ୍ର ସ୍ଥାନ ଏହି ଦୁଇ ଗ୍ରହମାନେ ମିଶିକରି ପ୍ରଦାନ କରିଥାନ୍ତି। ମାତ୍ର ଯେତେବେଳେ ଏହାର ଦୁଷ୍ପ୍ରଭାବ ସ୍ଥିତି କୌଣସି ବ୍ୟକ୍ତି ଉପରେ ପଡ଼ିଥାଏ, ସେତେବେଳେ ବ୍ୟକ୍ତିର ଅକଥନୀୟ ଦୁର୍ଦ୍ଦଶା ଅବସ୍ଥାକୁ ପ୍ରାପ୍ତ ହୋଇଥାଏ। ସେ ନିଜେ ହିଁ ନିଜର ଶତ୍ରୁ ପାଲଟିଥାଏ। ତାହାର ସମାଜରେ କେହି ଶତ୍ରୁ ଥାଆନ୍ତୁ ବା ନଥାନ୍ତୁ, ସେ ଏଭଳି କର୍ମ ସବୁ ଏହି ଗ୍ରହର ଦୁଷ୍ପ୍ରଭାବ ହେତୁରୁ କରିଚାଲିଥାଏ, ଯାହାଫଳରେ କି ତାର ସମସ୍ତ କର୍ମ ତା ନିଜ ପ୍ରତି ଶତ୍ରୁତା ଆଚରଣ କରିଥାନ୍ତି। କ୍ରମଶଃ ନିଶା ପାଣି ବ୍ୟବହାର କରିଥାଏ, ଧନହାନି ତାର ଘଟିଥାଏ, ଶତ୍ରୁମାନେ ତାର ସୃଷ୍ଟି ହୁଅନ୍ତି, ବିଭିନ୍ନ ପ୍ରକାର ଅସୁବିଧାରେ ପକେଇଥାନ୍ତି। ଆପଣମାନେ ଲକ୍ଷ୍ୟ କରିଥିବେ, ଏଭଳି କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଥରେ କୌଣସି ଜାଗାରେ କରଜ କରିଦେଲା ପରେ ତାକୁ ଆଉ ସୁଝି ନ ପାରିକିରି ସାରା ଜୀବନ ହଇରାଣ ହୋଇଥାନ୍ତି। ଏଇ ଦୁଇ ଗ୍ରହର ଏଇ ଦୁସ୍ଥିତିରୁ ଏଇଭଳି ଅବସ୍ଥା ସୃଷ୍ଟି ହୋଇଥାଏ। ଏମାନଙ୍କର ଦୁଷ୍ପ୍ରଭାବ ଯେତେବେଳେ କୌଣସି ବ୍ୟକ୍ତି ଉପରେ ପଡ଼େ, ମାତା ଲକ୍ଷ୍ମୀ ଆପଣା ଛାଇଁ ଅପସରି ଯାଆନ୍ତି। ତେଣୁ ଏଭଳି କ୍ଷେତ୍ରରେ ଆପଣମାନଙ୍କୁ କିଛିଟା ସତର୍କତା ଅବଲମ୍ବନ କରିବା ଉଚିତ। ଯଦି କୌଣସି ବ୍ୟକ୍ତିର ଜୀବନରେ ଧନହାନି ଘଟୁଛି, ଧନର ଆଗମନ ଆସିପାରୁନାହିଁ ଏବଂ ଏଇଭଳି ଋଣ କରଜରେ ବୁଡ଼ି ରହିଲା ପରେ ସାରା ଜୀବନ ମନସ୍ତାପରେ କଟୁଛି, ଶତ୍ରୁତାର ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେମାନେ ଏଇ କ୍ଷୁଦ୍ର କ୍ଷୁଦ୍ର କଥାକୁ ଟିକେ ଯତ୍ନବାନ ହେବା ଉଚିତ। ଯେଉଁ ବିଛଣାରେ ଆପଣମାନେ ଶୟନ କରୁଛନ୍ତି, ସେ ବିଛଣାଟିକୁ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ। କଦାପି ବାସି ବିଛଣାରେ ଆପଣଙ୍କର ନୂତନ ଦିନର କାର୍ଯ୍ୟକ୍ରମକୁ ଆରମ୍ଭ କରିବା ଉଚିତ ନୁହେଁ। ବାସି ବିଛଣା ଘରେ ପଡ଼ିଲା ମାନେ ବହୁତ ଅଶୁଭ ହୁଏ। ଏହାକୁ ପ୍ରଥମେ ଯତ୍ନ ରଖିଥିବେ। ଯେତେ ସଫାସୁତୁରା ପରିଷ୍କାର ରହିଲେ ରାହୁ ଗ୍ରହ ଆପଣଙ୍କ ଉପରେ କୁଦୃଷ୍ଟି ପକାଇ ପାରିବ ନାହିଁ। ଦ୍ୱିତୀୟରେ, ଆପଣଙ୍କର ଠାକୁର ଘର, ଯେଉଁ ପୂଜା ଘରେ ଆପଣମାନେ ପୂଜା କର୍ମ କରନ୍ତି, ସେ ସ୍ଥାନରେ କଦାପି ଆପଣଙ୍କର ଅପରିଷ୍କାର ବସ୍ତୁ ରଖିବେ ନାହିଁ। ଅନେକ ବ୍ୟକ୍ତି ଅଛନ୍ତି, ଠାକୁର ଘର ପୂଜା ଘରେ ଯେଉଁ ଧୂପକାଠିର ଖୋଳ ବାହାରେ, ତାକୁ ସବୁ ଥାକେଇକି ରଖିଥାନ୍ତି। ରାପର, ଜରି ଏସବୁ ମଧ୍ୟ ରଖିଥାନ୍ତି। ଠାକୁରଙ୍କ ପାଖରେ ବ୍ୟବହୃତ ଜିନିଷର ଅଦରକାରୀ ଜିନିଷ ଗୁଡ଼ିକୁ ସେଇ ଠାକୁର ଘରେ ହିଁ ରଖିଥାନ୍ତି, ଯାହାକି ସର୍ବାଦୌ କରିବା ଉଚିତ ନୁହେଁ। ଏସବୁକୁ ଆପଣଙ୍କୁ ବାହାରକୁ ଫିଙ୍ଗି ଦେବାର ଅଛି। ତୃତୀୟରେ, ଗୃହରେ ଯେଉଁ ପାଣି ରଖନ୍ତି, ଯେଉଁ ପାଣିକୁ ଆପଣମାନେ ବ୍ୟବହାର କରନ୍ତି, ସେ ପାଣି କଦାପି ଅପରିଷ୍କାର ସ୍ଥାନରେ ରଖିବେ ନାହିଁ କିମ୍ବା ପାଣିର ପାତ୍ରଟିକୁ କଦାପି ଅପରିଷ୍କାର କରିବେ ନାହିଁ। ପାଣିକୁ ସର୍ବଦା ଆପଣଙ୍କର ପୂର୍ବ ଏବଂ ଐଶାନ୍ୟ କୋଣରେ ରଖିବା ଉଚିତ। ଐଶାନ୍ୟ କୋଣଟି ଆପଣଙ୍କର ହେଉଛି ଈଶ୍ୱରଙ୍କର ସ୍ଥାନ। ଐଶାନ୍ୟ କୋଣ କହିଲେ ଆପଣଙ୍କର ଉତ୍ତର ପୂର୍ବ ସଂଲଗ୍ନ କୋଣ। ପାଣି ମାଧ୍ୟମରେ ସମସ୍ତଙ୍କର ମନ କଥା ଦ୍ରବୀଭୂତ ହୋଇଥାଏ। ପାଣିର ଏକ ସ୍ୱତନ୍ତ୍ର ମେମୋରି ପାୱାର, ବ୍ରେନ୍ ପାୱାର ଅଛି, ଯାହାକୁ ଏବେ ମଧ୍ୟ ସାଇଣ୍ଟିଷ୍ଟ ମାନେ ପ୍ରମାଣ କରିସାରିଛନ୍ତି। ପାଣି ମାଧ୍ୟମରେ ଅନେକ ଚମତ୍କାର ତନ୍ତ୍ରୋକ୍ତ କାର୍ଯ୍ୟ କରାଯାଏ। ଶ୍ରାଦ୍ଧ କ୍ରିୟା କର୍ମମାନଙ୍କରେ ଏହି ପାଣିକୁ ପୁରୋହିତ ପୂଜାରୀମାନେ ତମ୍ବାପତ୍ରୀ ମାଧ୍ୟମରେ ଜଳ ଅର୍ପଣ କରିକିରି ପିତୃପୁରୁଷଙ୍କୁ ଶାନ୍ତ କରିଥାନ୍ତି। ପୁରାତନ ଯୁଗରେ ମୁନି ଋଷିମାନେ ମଧ୍ୟ ଜଳକୁ ତାଙ୍କର କମଣ୍ଡଳରୁ ବାହାର କରିକିରି ଅଭିଶାପ ଦଉଥିଲେ ଏବଂ ଏହି ପାଣିକୁ ବ୍ୟବହାର କରିକିରି ମନ୍ଦିରମାନଙ୍କରେ ଚରଣାମୃତ ଦିଆଯାଇକିରି ସମସ୍ତଙ୍କୁ ଶାନ୍ତ କରାଯାଇଥାଏ, ସେମାନଙ୍କର ପାପକୁ ମୋଚନ କରାଯାଇଥାଏ। ପାଣି ଗୋଟେ ଏଭଳି ଜିନିଷ, ଯେଉଁ ପାଣି ମାଧ୍ୟମରେ କି ଆପଣଙ୍କର ସର୍ବମଙ୍ଗଳ ଘଟିଥାଏ।
କାରଣ ମନୁଷ୍ୟ ଶରୀରରେ ଶତକଡ଼ା 75 ଭାଗ ଜଳ ଏବଂ ଯେତେବେଳେ ଏଇ ଜଳ ଆପଣଙ୍କର ଶରୀର ଭିତରେ ଦୂଷିତ ଅବସ୍ଥାକୁ ଆସିଥାଏ, ସେତେବେଳେ ଆପଣମାନଙ୍କ ଉପରେ ଅନେକ ଦୁଷ୍ପ୍ରଭାବ ସ୍ଥିତି ଗ୍ରହମାନେ ପକାଇଥାନ୍ତି। ନକାରାତ୍ମକ ଶକ୍ତି ଆପଣଙ୍କ ଶରୀର ଭିତରେ ପ୍ରବେଶ କରିଥାଏ। ଅତଏବ ଯେତେବେଳେ ଆପଣମାନେ ପାଣିକୁ ପିଇବା ପାଇଁ ଯାଉଛନ୍ତି, ସେତେବେଳେ ପାଣିକୁ ଆପଣଙ୍କର ଚାହିଁକରି 11 ଥର ଶ୍ରୀମ ମନ୍ତ୍ରଟିକୁ ଉଚ୍ଚାରଣ କରନ୍ତୁ ଏବଂ ତାପରେ ତାକୁ ପିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଏହି କ୍ରିୟାରେ 11 ଦିନ ଭିତରେ ଆପଣଙ୍କର ଶରୀର ଭିତରେ ଥିବା ସମସ୍ତ ଦୂଷିତ ଜଳ ପରିଷ୍କାର ଅବସ୍ଥାକୁ ଆସିଥାଏ, ଯାହାଫଳରେ କି ଆପଣଙ୍କ ଭିତରେ ନକାରାତ୍ମକ ଶକ୍ତି ଆସ୍ତେ ଆସ୍ତେ ହଟିକରି ସକାରାତ୍ମକ ଶକ୍ତି ଗୁଡ଼ିକ ପ୍ରବେଶ କରିଥାନ୍ତି। ଆପଣଙ୍କ ପାଖକୁ ଅନେକ ଅଦୃଶ୍ୟ ଶକ୍ତି କାରବାର ହୋଇଥାନ୍ତି। ଆଜି ଆପଣଙ୍କୁ ଏହି କ୍ଷୁଦ୍ର ଭିଡ଼ିଓରେ ପାଣି ସହ ସମ୍ପୃକ୍ତ ଏକ ଏଭଳି ଦିବ୍ୟ ଶବ୍ଦର ଅବତାରଣା କରୁଛି, ଯାହାକି ମାତା ଭୁବନେଶ୍ୱରୀଙ୍କର ଏକ ଆଦ୍ୟ ବୀଜ ମନ୍ତ୍ର। ଏହାକୁ ଯେକୌଣସି ବ୍ୟକ୍ତି ତାର ସ୍ନାନ ପାଣିରେ ନିଜର ଅଙ୍ଗୁଳି ସହାୟତାରେ ଲେଖିକି ତା ଦେହରେ ସ୍ନାନ କଲେ ବ୍ୟକ୍ତିର ଅଦ୍ଭୁତ ପରିବର୍ତ୍ତନ ଘଟିଥାଏ। ତାର ଜୀବନରେ ଅନେକ ସୁଖ, ଶାନ୍ତି, ଧନବୃଦ୍ଧି ଘଟିଥାଏ। ସେ ଯାହା ଯେତେବେଳେ ଇଚ୍ଛା କରେ, ତାହା ହିଁ ତାକୁ ପ୍ରାପ୍ତ ହେବାକୁ ଲାଗେ। ଏହାରି ମାଧ୍ୟମରେ ସମସ୍ତ ଅଦୃଶ୍ୟ ଶକ୍ତିମାନେ ମଧ୍ୟ ସେହି ବ୍ୟକ୍ତି ପାଖରେ କାରବାର ହୋଇଥାନ୍ତି। ମାତା ଭୁବନେଶ୍ୱରୀ ତାଙ୍କରି ଏହି ଅମୂଲ୍ୟ ବୀଜ ମନ୍ତ୍ରକୁ ଏବେ ଆପଣଙ୍କ ଆଗରେ ପ୍ରକାଶ କରୁଛି। ଆପଣମାନେ ଏହାକୁ ଯେଉଁ ବାଲ୍ଟିରେ ସ୍ନାନ କରନ୍ତି, ନିଜର ଅନାମିକା ଆଙ୍ଗୁଳି, ଯାହାକୁ କିଛି ବ୍ୟକ୍ତି ମୁଦି ପିନ୍ଧା ଆଙ୍ଗୁଳି ମଧ୍ୟ କହନ୍ତି, ଯାହାକି କନିଷ୍ଠ ଆଙ୍ଗୁଳି, କାଣି ଆଙ୍ଗୁଳି ପାଖର ଆଙ୍ଗୁଳି, ସେହି ଅଙ୍ଗୁଳି ସହାୟତାରେ ହ୍ରିଂ ଶବ୍ଦଟିକୁ ଲେଖିବେ ଏବଂ ଏହି ହ୍ରିଂ ଶବ୍ଦର ଚାରିପଟରେ ଆପଣ ଗୋଟେ ତ୍ରିଭୁଜ ଆଙ୍କିବେ, ଯେଉଁ ତ୍ରିଭୁଜ କି ତାର ଉପର ମୁନିଆ ଅଂଶ ଉପରକୁ ଥିବ ଏବଂ ତଳ ଦୁଇ ପଟ ତଳକୁ ଥିବ। ତେଣୁ ଏଇଭଳି ଭାବରେ ପ୍ରଥମେ ହ୍ରିଂ ଶବ୍ଦଟିକୁ ଆପଣଙ୍କର ସେଇ ପାଣିରେ ନିଜର ଅନାମିକା ଅଙ୍ଗୁଳି ସହାୟତାରେ ଲେଖନ୍ତୁ ଏବଂ ତାପରେ ଆପଣ ସେଇ ପାଣିରେ ସ୍ନାନ କରନ୍ତୁ। ମାତ୍ର ଯେଉଁମାନେ ସାୱାରରେ ଗାଧାନ୍ତି, ସେମାନେ ତ ଆଉ ବାଲ୍ଟି ବ୍ୟବହାର କରନ୍ତି ନାହିଁ। ସେମାନେ କ'ଣ କରିବେ ନା, ସାୱାରରେ ଗାଧୋଇ ସାରିଲା ପରେ ଛୋଟ ମଗ କିମ୍ବା ଛୋଟ ଢାଳଟିଏ ପାଖରେ ରଖିଥିବେ। ମଗେ ପାଣି କିମ୍ବା ଢାଳେ ପାଣି ଆଣି ସାରିଲା ପରେ ସେଥିରେ ଆପଣଙ୍କର ଏଇ ହ୍ରିଂ ଶବ୍ଦଟିକୁ ଏଇଭଳି ଭାବରେ ଲେଖିବେ ଏବଂ ସେଇ ପାଣିଟିକୁ ଶେଷରେ ମସ୍ତକରେ ଢାଳିଦେବେ। ଯେଉଁମାନେ ନଦୀ, ନାଳ ଏଇଭଳି ଖୋଲା ସ୍ଥାନମାନଙ୍କରେ ସ୍ନାନ କରନ୍ତି, ସେମାନେ ସେଇ ସ୍ନାନ ସମୟରେ ପ୍ରବାହିତ ଜଳ ଉପରେ ଏଇ ଅନାମିକା ଅଙ୍ଗୁଳି ସହାୟତାରେ ଏଇ ହ୍ରିଂ ଶବ୍ଦଟିକୁ ଲେଖିପାରିବେ। ଆପଣମାନେ ଏହାକୁ ଦୈନନ୍ଦିନ ସ୍ନାନ କରିବା ପୂର୍ବରୁ ଏହି କ୍ରିୟାଟିକୁ ଜଗନ୍ତୁ। ଦେଖିବେ, ଆପଣମାନଙ୍କ ଜୀବନରେ ଏକ ସ୍ୱତନ୍ତ୍ର ସମୟ ଉପନୀତ ହେବାକୁ ଲାଗିବ। ଆପଣମାନଙ୍କର ସକଳ ଇଚ୍ଛା କିଭଳି ତ୍ୱରାନ୍ୱିତ ବେଗରେ ଆପଣଙ୍କୁ ପ୍ରାପ୍ତ ହେବାକୁ ଲାଗିବ, ତାହା ଆପଣମାନେ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଏହି କ୍ରିୟାଟିକୁ ଯେତେବେଳେ ଆପଣଙ୍କର କ୍ରମାଗତ ଭାବରେ 41 ଦିନ ପାଇଁକା କରିବେ, ଆପଣଙ୍କର ଭିତରେ ଏକ ସ୍ୱତନ୍ତ୍ର ଜାଗରଣ ସୃଷ୍ଟି ହୋଇଯାଇଥିବ। ଏହି କ୍ରିୟାଟିକୁ ଆପଣମାନେ ଯେଉଁ କରିବେ, କୌଣସି ନିର୍ଦ୍ଦିଷ୍ଟ ବାରରୁ ଆରମ୍ଭ କରିବାର ନାହିଁ କିମ୍ବା ନିର୍ଦ୍ଦିଷ୍ଟ ସମୟ ପାଇଁ ସ୍ଥିରୀକୃତ ନାହିଁ। ଆପଣମାନଙ୍କର ଦୈନନ୍ଦିନ ସ୍ନାନ ସମୟ ହିଁ ଏହାର ନିର୍ଦ୍ଦିଷ୍ଟ ସମୟ। ଆପଣ ଯେତେବେଳେ ସ୍ନାନ କରିବାକୁ ଯିବେ, ଯେଉଁମାନେ ସକାଳୁ ସ୍ନାନ କରୁଛନ୍ତି ସେମାନେ କରିପାରିବେ, ଯେଉଁମାନେ 11ଟା 12ଟାରେ ବି ସ୍ନାନ କରୁଛନ୍ତି ସେମାନେ କରିପାରିବେ। ଆପଣ ଯେତେବେଳେ ବି ସ୍ନାନ କରୁଛନ୍ତି, ସେହି ସମୟରେ ଆପଣମାନେ ଏହାକୁ ବ୍ୟବହାର କରନ୍ତୁ। ଦେଖିବେ, ଆପଣଙ୍କର ସର୍ବମଙ୍ଗଳ ଘଟିବ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଭିଡ଼ିଓର ଅନ୍ତର୍ନିହିତ ବାର୍ତ୍ତାକୁ ସଠିକ ରୂପେ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ଭିଡ଼ିଓକୁ ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ ଏବଂ ଏହାକୁ ଆପଣଙ୍କର ସାଙ୍ଗସାଥି ମହଲରେ ସେୟାର କରିଦିଅନ୍ତୁ।